ମହାପ୍ରଭୁ ବାହୁଡ଼ୁଛନ୍ତି, ଭକ୍ତ ଅପେକ୍ଷା କରିଛନ୍ତି, କିନ୍ତୁ ଗୋଟିଏ ପଟେ ନୀତି ସମନ୍ୱୟ ହୋଇଛି। ଆମେ ତ ଯଦି କହିବା ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାମୀ ମହାପାତ୍ର ଅଛି। ଆଜ୍ଞା, ମହାପ୍ରଭୁ ବାହୁଡ଼ୁଛନ୍ତି, ଏ ସମୟ, ଏ ମୁହୂର୍ତ୍ତ କିଭଳି ଥାଏ ଭକ୍ତ ମନରେ?
ଏଇ ମୁହୂର୍ତ୍ତ ଆନନ୍ଦ ମୁହୂର୍ତ୍ତ। ଜଗନ୍ନାଥ ଭଲରେ ବାହୁଡ଼ି ଅଛନ୍ତି, କୌଣସି ଅସୁବିଧା ନାହିଁ। ଗୋଟିଏ ଗୋଟିଏ ଚାଲିକି ଆସୁଛନ୍ତି। ଦେଖନ୍ତୁ ପାଗ କେମିତି ବଢ଼ିଆ କରିଛି, ଇନ୍ଦ୍ର ଦେବତା ବଢ଼ିଆ ପାଗ କରିଛନ୍ତି। ଆଜି ବହୁତ ବଡ଼ ରଥଯାତ୍ରା, ବାହୁଡ଼ା ଯାତ୍ରା ଭଲ ହେବ ଏବଂ ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ ଏବଂ ଏଠି ବି ଲକ୍ଷାଧିକ ଲୋକ ଦେଖୁଛନ୍ତି।
ନୀତି କେତେ ସରଳ ହେଇଛି ଆଜି?
ବହୁତ ଜିନିଷ ନୀତି 4 ଘଣ୍ଟା ଆଗରୁ ଅଛି।
ଆଜି କୁହାଯାଇଛି କେହି ବେଶୀ ରଥ ଉପରେ ରହିବେ ନାହିଁ, କମ ଲୋକ ରହିବେ।
କିଏ ରହିବେନି, ଯାହାର ପାଳି ସେଇ ରହିବେ, ରଥ ଉପରେ ବେଶୀ ରହିବେନି, ଯାହା ଯିଏ ପାଳିଆ ସେଇ ରହିବେ।
ମହାପ୍ରଭୁ ସୁନ୍ଦର ଦେଖାଯାଏ ଦୂରକୁ,
ବହୁତ ସୁନ୍ଦର ଦେଖାଯିବ। ଆଉ ସମସ୍ତେ ଓହ୍ଲେଇ ପଡ଼ିଲେ ଜଗନ୍ନାଥ ବହୁତ ସୁନ୍ଦର ଦେଖାଯିବ।
କାଲି କେତେବେଳେ ସୁନାବେଶ କଣ ନୀତି ହବ?
ଦିନ 4ଟାରେ, ଦିନ 4ଟାରେ।
କେତେ ସମୟ ଯାଏ ରହିବ? କେତେ ଭକ୍ତ ଦେଖିବେ କାଲି?
କୋଟି କୋଟି ଲୋକ, କୋଟି କୋଟି ଲୋକ ଦେଖିବେ, ଲକ୍ଷାଧିକ ନୁହେଁ।
ତ ନିଶ୍ଚିତ ଭାବେ ଜଗନ୍ନାଥ ଯଦି କହିବା ଗୋଟେ ଗୋଟେ ପାଗ ଯେମିତି ଅନୁକୂଳ, ଏବଂ ଆପଣ ଦେଖୁଛନ୍ତି ପ୍ରଶାସନ ସେବାୟତ କେତେ ସମନ୍ୱୟ ରହିଛି।
ପୁରା ସମନ୍ୱୟ ଅଛି ବୋଲି ନୀତି ଠିକ ଚାଲିଛି, ସମନ୍ୱୟ ଅଛି ବୋଲିକା ସୁନ୍ଦର ଚାଲିଛି।
ଆପଣଙ୍କର ଅନେକ ବର୍ଷ ଅନୁଭୂତି, ଏ ବର୍ଷ ଅନୁଭୂତି କିଛି ନିଆରା ଅଛି?
କିଛି ନାହିଁ, ଚାଲିଛି ଯାହା ସେଇଆ, କିଛି ନାହିଁ। ଆମେ ଚାହିଁବୁ କିନ୍ତୁ ପ୍ରଭୁଙ୍କର ସବୁ ଶୃଙ୍ଖଳିତ ହଉ, ଭକ୍ତମାନେ ଦର୍ଶନ କରନ୍ତୁ। କାହିଁକିନା ଯାହା ତ ଲୋକ ଦର୍ଶନ କରୁଛନ୍ତି ଟିଭି ମାଧ୍ୟମରେ ସାରା ବିଶ୍ୱ ଦେଖୁଥିବ ପ୍ରଭୁଙ୍କ ପହଣ୍ଡି, ପ୍ରଭୁଙ୍କ ରଥ। ଏଇଟା ମେନ୍ ଖୁସି କଥା। ଜଗନ୍ନାଥଙ୍କ ଯାତ୍ରା ବହୁତ ଭଲ ହଉ, ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତଙ୍କ କଲ୍ୟାଣ ମଙ୍ଗଳ ହଉ।
ଆମକୁ ଜଗନ୍ନାଥ ସ୍ୱାମୀ ମହାପାତ୍ର କହୁଥିଲେ ସବୁ ଜିନିଷ ଭଲରେ ହଉ, ଯେଉଁ ସେବା ଭଲରେ ଚାଲୁ, ଏବଂ ଏହାକୁ ନେଇକି ତାଙ୍କ ମନେ ମଧ୍ୟ ବେଶ ଖୁସି ଏବଂ ସମସ୍ତେ ଆଶା କରୁଛନ୍ତି କିଭଳି ଭାବେ ଏ ନୀତିକାନ୍ତି ସରଳ ହେଲେ ଆସନ୍ତାକାଲି 4ଟାରେ ହେବ ସୁନାବେଶ, ତିନି ରଥ ସିଂହଦ୍ୱାର ଲାଗିବ ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ।